ବ୍ୟସ୍ତବହୁଳ ଜୀବନରୁ ଫୁର୍ସତ ପାଇଲେ ଆପଣ କ'ଣ କରନ୍ତି ଦର୍ଶକ ବନ୍ଧୁ? ସାଙ୍ଗସାଥୀଙ୍କ ମେଳରେ ଖଟି ମଜା କରନ୍ତି, ସିନେମା ଦେଖନ୍ତି, ଅଧୁରା କାମ କରନ୍ତି। ଖୁସିରେ ସମୟ ବିତେଇବା ପାଇଁ ଆମ ପାଖରେ ଅନେକ ସାଧନ ଅଛି, ଅନେକ ସୁବିଧା ଅଛି। କିନ୍ତୁ ସମୟ ପାଇଲେ ବ୍ୟାୟାମ କେତେ ଲୋକ କରନ୍ତି ଦର୍ଶକ ବନ୍ଧୁ? ଏକ୍ସରସାଇଜ କେତେ ଲୋକ କରନ୍ତି? ଆପଣଙ୍କ ଆଖପାଖରେ ଏମିତି ଅନେକ ଲୋକ ଥିବେ ଯେଉଁମାନେ ସପ୍ତାହରେ ଅଧଘଣ୍ଟା ବି ଏକ୍ସରସାଇଜ ବା ବ୍ୟାୟାମ କରୁନଥିବେ। ଆପଣ ହୁଏତ ଜାଣି ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଦୁନିଆର ଚାରି ଭାଗରୁ ମାତ୍ର ଗୋଟିଏ ଭାଗ ଲୋକ ଜମାରୁ ବ୍ୟାୟାମ କରନ୍ତି ନାହିଁ। ଜାପାନରେ ତିନି ଜଣରୁ ଜଣେ ବ୍ୟକ୍ତି ବ୍ୟାୟାମ କରନ୍ତି ନାହିଁ। ଜାପାନ ତୁଳନାରେ ଭାରତର ସ୍ଥିତି ସାମାନ୍ୟ ଭଲ ରହିଛି, କିନ୍ତୁ ଭାରତକୁ ଏ କ୍ଷେତ୍ରରେ ସର୍ବଶ୍ରେଷ୍ଠ କହିହେବ ନାହିଁ। ଆପଣଙ୍କ ଆଗରେ କିଛି ତଥ୍ୟ ରଖିବି ଦର୍ଶକ ବନ୍ଧୁ। ନେଦରଲ୍ୟାଣ୍ଡର ଲୋକମାନେ ସପ୍ତାହରେ 12.8 ଘଣ୍ଟା ବ୍ୟାୟାମ କରିଥାନ୍ତି, ଅର୍ଥାତ୍ ପ୍ରାୟ 13 ଘଣ୍ଟା ଗୋଟିଏ ସପ୍ତାହରେ। ଜର୍ମାନୀର ଲୋକମାନେ ସପ୍ତାହରେ 11.1 ଘଣ୍ଟା, ରୋମାନିଆରେ 11 ଘଣ୍ଟା, ରୁଷିଆରେ 9.2 ଘଣ୍ଟା, ହଙ୍ଗେରୀରେ 8.8 ଘଣ୍ଟା, ଭାରତରେ 7.9 ଘଣ୍ଟା ବ୍ୟାୟାମ କରିଥାନ୍ତି। ଅର୍ଥାତ୍ ଅପେକ୍ଷାକୃତ ଭାବରେ ଭାରତୀୟମାନେ ବ୍ୟାୟାମରେ ବିଶ୍ୱାସ କରନ୍ତି। ଯେତେବେଳେ ସମୟ ମିଳୁଛି, ଯେତେ ସମୟ ମିଳୁଛି, ଆପଣ ଯଦି ଏକ୍ସରସାଇଜ କରନ୍ତି ଦର୍ଶକ ବନ୍ଧୁ, ତାହା ଶରୀର ପକ୍ଷରେ ଲାଭଦାୟକ ଆଉ ମନ ପାଇଁ ବି ଲାଭଦାୟକ। କେମିତି ମନ ପାଇଁ ଲାଭଦାୟକ, ମୁଁ ଆପଣଙ୍କ ଆଗରେ ସେଇ କଥା କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏକ୍ସରସାଇଜ ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ବ୍ୟାୟାମ ପ୍ରତି ଅନାଗ୍ରହ ଦେଖାଉଥିବା ଦେଶ ତାଲିକାରେ ଆପଣଙ୍କ ଦେଶର ତାଲିକା ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଫ୍ରାନ୍ସ ଆଉ ଚିଲିର ଲୋକମାନେ ସାପ୍ତାହିକ ପ୍ରାୟ 4 ଘଣ୍ଟା ବ୍ୟାୟାମ କରୁଥିଲା ବେଳେ ଇଟାଲୀ, ଜାପାନ ଆଉ ବ୍ରାଜିଲର ଲୋକମାନେ ସପ୍ତାହରେ ମାତ୍ର 3 ଘଣ୍ଟା ବ୍ୟାୟାମ କରନ୍ତି। ବ୍ୟାୟାମ କଲେ କ'ଣ ଲାଭ ଦର୍ଶକ ବନ୍ଧୁ? ମୁଁ ଯାହା କହୁଥିଲି ଆପଣଙ୍କୁ, ଏହି ପ୍ରଶ୍ନ ଯଦି ଆପଣଙ୍କ ମନରେ ଆସୁଛି, ବ୍ୟାୟାମର ଉପକାରିତା ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଚାହିଁବି। ବ୍ୟାୟାମ କଲେ ମନ ଖୁସି ରୁହେ, କାମ କରିବାର ଆଗ୍ରହ ବଢ଼ିଯାଏ, ନୂଆ ନୂଆ କଥା ଜାଣିବାରେ ଆଗ୍ରହ ବଢ଼ିଯାଏ, ଡିପ୍ରେସନ୍ ବା ଅବସାଦ କମିଥାଏ। ସବୁଠାରୁ ବଡ଼ କଥା ହେଉଛି ମଣିଷର ଆଶା ବଢ଼ିଯାଏ, ହୋପ୍। ପ୍ରଶ୍ନ ଆସୁଛି, ଏହା କେମିତି ସମ୍ଭବ? ମଣିଷର ଆଶାକୁ କେମିତି ବ୍ୟାୟାମ ବଢ଼େଇ ଦେବ? ବିଜ୍ଞାନର ଭାଷାରେ ଏକ ଶବ୍ଦ ଅଛି ଦର୍ଶକ, ହୋପ୍, ହୋପ୍ ମଲିକୁଲ। ଇଏ ଏଭଳି ଏକ ରକ୍ତ କଣିକା ଯାହା ବ୍ୟାୟାମ ବା ଶାରୀରିକ ଶ୍ରମ ଯୋଗୁଁ ଏହି କଣିକାର ପ୍ରଭାବ ଶରୀର ଭିତରେ ବଢ଼ିଥାଏ। ରକ୍ତରେ ପ୍ରଭାବିତ ହୋଇ ଏହା ମଣିଷର ମସ୍ତିଷ୍କରେ ପହଞ୍ଚିବା ପରେ ସକାରାତ୍ମକ ଭାବନା ମଣିଷର ମନରେ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ମଣିଷ ଆଶାବାଦୀ ହୋଇଥାଏ। ସେଥିପାଇଁ ଏହାକୁ ହୋପ୍ ମଲିକୁଲ ବୋଲି କୁହାଯାଏ। ସ୍ୱାସ୍ଥ୍ୟ ବିଜ୍ଞାନର ଭାଷାରେ ଏହାକୁ ପ୍ରକୃତରେ ୟୋକ୍ୱିନ୍ସ ବୋଲି କୁହାଯାଇଥାଏ, ଯାହା ଶରୀରର ପ୍ରବାହ ହେଲେ ଆଣ୍ଟି ଡିପ୍ରେସନ୍ ବା ଅବସାଦ ନିରୋଧୀ ଭାବ ସୃଷ୍ଟି ହୁଏ। ମଣିଷକୁ ଖୁସିରେ ରଖିବା ପାଇଁ ଦର୍ଶକ ବନ୍ଧୁ, ଆଶାବାଦୀ ହେବା ନିହାତି ଜରୁରୀ। ସେଥିପାଇଁ ଆପଣଙ୍କୁ ବ୍ୟାୟାମ କରିବା ଜରୁରୀ। ଦର୍ଶକ ବନ୍ଧୁ, ରକ୍ତଚାପ, ମଧୁମେହ ଏବଂ କର୍କଟର ଭୟାବହତାକୁ କମାଇବା ଦିଗରେ ବ୍ୟାୟାମ ବେଶ ଉପାଦେୟ ହୋଇଥାଏ, କାରଣ ଏହି ହୋପ୍ ମଲିକୁଲର ଗୋଟିଏ ପ୍ରଭାବ ଶରୀର ଭିତରେ ରହିଥାଏ। ହୋପ୍ ମଲିକୁଲ ଯାହା ଖୁସିରେ ରହିବାର ସରଳ ସୂତ୍ରକୁ ସବୁବେଳେ ଆମ ଆଗରେ ରଖିଥାଏ। ଦର୍ଶକ ବନ୍ଧୁ, ଆମ ଭିତରେ ଧାରଣା ରହିଛି ଏକ୍ସରସାଇଜ କଲେ ଦେହ ଭଲ ରହିବ, କିନ୍ତୁ ଏକ୍ସରସାଇଜ କଲେ ମନ ଭଲ ରହିବ, କାରଣ ଶରୀର ଭିତରେ ଏଇଭଳି ଏକ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୁଏ ବ୍ୟାୟାମ କରିବା ଦ୍ୱାରା, ଯାହା ଆପଣଙ୍କର ଶରୀରକୁ ତ ଭଲ ରଖିଥାଏ କିନ୍ତୁ ମନକୁ ଭଲ ରଖିଥାଏ। ଏହାକୁ ଆମେ ହୋପ୍ ମଲିକୁଲ ବୋଲି କହିଥାଉ।